ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ମହେନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ବିଜେଡି ସପକ୍ଷରେ କିଛି ପୋଷ୍ଟ କରିଥିବାରୁ ବିଜେପି ନେତା ଅଭୟ ବଳ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନିନ୍ଦା କରିବା ସହ ଘଟଣା ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି।
ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବେ, ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ମଧ୍ୟ ହୋଇଛନ୍ତି। ଏ ଘଟଣା ଘଟିଛି 2 ଏପ୍ରିଲରେ ମୋଟୋ ପଞ୍ଚାୟତରେ। କାହିଁକି ସେ ବିଜୁ ଜନତା ଦଳ ସପକ୍ଷରେ ନିଜର ମତ ଉପସ୍ଥାପନ କରୁଛନ୍ତି, ତାକୁ ନିନ୍ଦା କରି ଏବଂ ଏଭଳି ନ କରିବାକୁ ଧମକ ଦେଇ ଆକ୍ରମଣ କରିବା ହେଉଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯାହାକୁ କଡ଼ା ଭାଷାରେ ନିନ୍ଦା କରାଯିବା ଉଚିତ। ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ଆଜି ଆସିଥିଲୁ। ଏ ବାବଦରେ ଯେଉଁ ତଥ୍ୟ ରହିଛି, ଯେଉଁ ଭିଡ଼ିଓ ରହିଛି, ତାକୁ ମଧ୍ୟ ଆମେ ପେନ୍ଡ୍ରାଇଭ୍ ଜରିଆରେ ତାଙ୍କ ନିକଟରେ ଉପସ୍ଥାପନ କରିଛୁ ଏବଂ ଆମେ ଅନୁରୋଧ କରିଛୁ ଯେ ଏ ବାବଦରେ କଠୋର ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ।